ଏସିଏଫ ସୌମ୍ୟରଂଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀକୁ ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ୬ ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ବାଲେଶ୍ୱର ଜିଲ୍ଲାର ଖଇରାରେ ହେଉଛି ସୌମ୍ୟରଞ୍ଜନଙ୍କର ଘର। ସେଠି ଆଜି ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସୋର କୁପାରୀ ରାଜ୍ୟ ରାଜପଥ ଏବଂ ଦୋକାନ ବଜାର ସବୁ ସ୍ଥାନୀୟ ଅଞ୍ଚଳରେ ବନ୍ଦ ରହିଛି। ସକାଳ ୬ଟାରୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦିନ ୧୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଚାଲିବ। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଏ ମଧ୍ୟରେ ୫୯ ଦିନ ବିତିଯାଇଛି, କିନ୍ତୁ ମୃତ୍ୟୁ ଉପରୁ ରହସ୍ୟ ବା ପରଦା ହଟି ପାରୁନାହିଁ। ତେଣୁ ଯଥାଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।